ହ୍ୟାଲୋ ପିଲାମାନେ, ତମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ତମମାନଙ୍କ ପାଇଁ ପିଲେ ନେଇକି ଆସିଛି, just for some last days tips, okay? ଏଇ ଲାଷ୍ଟ ଡେଜ୍ ଆଉ ଯୋଉ ଏକ୍ଜାମକୁ ରହିଲା, କ'ଣ କ'ଣ ଜିନିଷ ତୁମକୁ ସ୍ପେସିଫିକାଲି ଆଭଏଡ୍ କରିବାର ଅଛି ପିଲେ, ସେ ଜିନିଷଟା ଧ୍ୟାନରେ ଟିକେ ରଖିଦେବା ଆଣ୍ଡ କୋଉ କୋଉ ଜିନିଷ ଉପରେ ଫୋକସ୍ କରିବାର ଅଛି ସେଟା ବି ମୁଁ ତୁମମାନଙ୍କୁ ପିଲେ କହିଦେବି, ଠିକ ଅଛି? ସୋ କିଛିଟା କମନ ଟପିକ ପିଲେ, ବସ୍ ମାନେ ଇଏ କ'ଣ କହିଲ, ଯୋଉଟା କି ତୁମେ ଏନି ସେଟ୍ରେ ପାଇଯିବ, ମୁଁ ସେ ଟପିକ ଗୁଡାକର ନାଁ ଲେଖିଛି। ଏୟା ନାହିଁ କି ମ୍ୟାମ୍ ମ୍ୟାଥ୍ସରେ ତ ଏ ସିଲାବସରେ ଅଛି, ରିଜନିଂରେ ତ ଏଟା ସିଲାବସରେ ଅଛି, ୟା ଫିର ଇଂଲିଶରେ ଏଟା ସିଲାବସରେ ଅଛି, କାହିଁକି ଶୋ କରୁନି, ଓକେ, କାହିଁକି ଏଟା ଆପଣ ଲେଖି ନାହାନ୍ତି? ନଥିଙ୍ଗ ଲାଇକ୍ that ପିଲେ। ଯୋଉଟା ମୋଷ୍ଟ ପ୍ରୋବାବଲ କ୍ୱେଶ୍ଚିନ୍, ଏନି ଡେରେ ଏନି ସିଫ୍ଟରେ ଯାଅ, ଏଥିରୁ କ୍ୱେଶ୍ଚିନ୍ ତୁମେ ପାଇବ ହିଁ ପାଇବ। ମୁଁ ସେ ଟପିକ ଗୁଡାକର ନାଁ ଖାଲି ପକେଇ ଦେଇଛି, ଠିକ ଅଛି? ଯେମିତିକି ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ଟାଇମ୍ ଡିଷ୍ଟାନ୍ସ ହେଇଗଲା, percentage, profit loss, CI SI ratio, average, ଜୋମେଟ୍ରିକର basics question ଆଉ ସିମ୍ପ୍ଲିଫିକେସନ। ଏଥିରୁ କ୍ୱେଶ୍ଚିନ୍ସ ଡେଫିନେଟଲି ଆସିବ। ମ୍ୟାମ୍ ଏବେ କ'ଣ କହୁଛନ୍ତି? ଏବେ ଏଇଥିପାଇଁ କହୁଛି କି ତୁମେମାନେ ଯେତେବେଳେ ଇଣ୍ଡିଭିଜୁଆଲ ମକ୍ ଟେଷ୍ଟ ଦଉଥିବ, ଏ ଟପିକ ଗୁଡାକ ମ୍ୟାଥ୍ ସେକ୍ସନରେ ଖୋଜିକି ଏହାର ଇଣ୍ଡିଭିଜୁଆଲ ମକ୍ ବି ତୁମକୁ ଦବାକୁ ପଡିବ। ରିଜନିଂ ର ସେମିତି ରହିଲା ତୁମର series analogy, coding, direction, syllogism, Venn diagram, blood relation, okay? ଏଥିରୁ କ୍ୱେଶ୍ଚିନ୍ ଡେଫିନେଟ। ତା ସହିତ ପିଲେ ନନ୍ ଭର୍ବାଲ। ନନ୍ ଭର୍ବାଲ ପ୍ରତି ପିଲାଙ୍କର ସେଟ୍ରେ କିଛି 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 ଦି ତିନିଟା ଦି ତିନିଟା ରହିବ, ଠିକ ଅଛି? ମେ ବି କିଏ ଗୋଟେ ଛୁଆ ତାର ଡାଇସ୍ ଆଉ ଭେନ୍ ଡାଇଗ୍ରାମ ପାଇଲା ବେଳକୁ ଆଉ ଗୋଟେ ଛୁଆ ଇମେଜେସ୍, ପେପର କଟିଂ, ଫୋଲ୍ଡିଂ ପାଇପାରେ। कुछ भी figure completion, series analogy, non verbal वाला, ଠିକ ଅଛି? कुछ भी हो, ଦି ତିନିଟା କ୍ୱେଶ୍ଚିନ୍ ତୁମେ ନନ୍ ଭର୍ବାଲ ବାଲା ସେକ୍ସନ ରୁ ରିଜନିଂ ରେ ପାଇଯିବ। ନେକ୍ସଟ ରହିଲା ତୁମର ସାଇନ୍ସ ଆଉ ଜିଏସ୍ ବାଲା ପାର୍ଟ ରେ ଫିଜିକ୍ସ ଆଉ ବାୟୋର basics questions, current affair last 6 months ମୁଁ ଏଠି ମେନସନ କରିଛି ପିଲେ, ବଟ୍ ପ୍ରିଭିୟସ ପିଲାମାନେ 8 ମନ୍ଥସ୍ ଭଳିଆରୁ ବି ପୁରୁଣା, କାଫି ପୁରୁଣା ବାଲା କ୍ୱେଶ୍ଚିନ୍, ବହୁତ ज्यादा ହାଇଲାଇଟେଡ ନ୍ୟୁଜ ଯଦି ହେଇଥିବ, ସେଭଳିଆ ବି ପିଲା କ୍ୱେଶ୍ଚିନ୍ ପାଇଛନ୍ତି। ଇଣ୍ଡିଆନ ପଲିଟି, ଜୋଗ୍ରାଫି, ଓକେ, ଜୋଗ୍ରାଫିରେ ପିଲେ ରିଭର, ମାଉଣ୍ଟେନ ରିଲେଟେଡ ଯୋଉଟା ଷ୍ଟାଟିକ ବାଲା ପାର୍ଟ, ହିଷ୍ଟ୍ରିରେ ତୁମମାନଙ୍କର ଫ୍ରିଡମ ମୁଭମେଣ୍ଟ ବଗେରା ଏସବୁ ଉପରୁ ବେସିକାଲି, ଠିକ ଅଛି? ସୋ ଇଏ ତୁମମାନଙ୍କର ପିଲେ ମୁଁ ଲେଖିଦେଲି। ଏଗୁଡାକ ଲେଖିବାର ରିଜନ ହେଲା ତୁମେମାନେ ଯେତେବେଳେ ସବଜେକ୍ଟ ୱାଇଜ ଟେଷ୍ଟ ଏବେ ଦବାକୁ ବସିବ, ସେତେବେଳେ ତୁମେ ଏଇ ଚାପ୍ଟର ଗୁଡାକ ନିହାତି ଭାବରେ କଭର ଅପ୍ କରିବ, ଓକେ? ଆଟଲିଷ୍ଟ ଯେମିତିକି ଯଦି ମୁଁ କହିବି ତୁମକୁ ବାୟୋ ବାଲା ପାର୍ଟ, ବାୟୋ ବାଲା ପାର୍ଟରେ ଟିକେ ଡିଜିଜ ବଗେରା ଉପରେ ତୁମକୁ ନଲେଜ ରହିବାର ଦରକାର ଅଛି, ଠିକ ଅଛି? ତାପରେ ଫିଜିକ୍ସ ଯୋଉ ଲେଖିଛି, ଫିଜିକ୍ସରେ ତୁମମାନଙ୍କୁ ୟୁନିଟ୍ ବଗେରା ଟିକେ ନଲେଜ ରହିବାର ଅଛି, ଠିକ ଅଛି? କାହାର ୟୁନିଟ୍ କ'ଣ, ଠିକ ଅଛି? ଏସ୍ଆଇ ୟୁନିଟ୍, ସିଆଇ ୟୁନିଟ୍, ସେ ସବୁ ଜିନିଷ ଗୁଡାକର ନଲେଜ ରହିବାର ଅଛି। ନେକ୍ସଟ, 90 ମିନିଟ୍ ରୁଲଟାକୁ ପିଲେ ପ୍ରପରଲି ଫଲୋ କର, କାରଣ ଏବେ ଏତିକି ଦିନ ଯୋଉ ରହିଲା ତୁମେ ପ୍ରପରଲି ପ୍ରାକ୍ଟିସ କର, whether that is offline mode or online mode. ତୁମେ ଯଦି ଗୋଟେ ବହିଟେ ସପୋଜ ଘରକୁ ଅର୍ଡର କରିଛ, ଯୋଉଟା କି ଏନଟିପିସି ର ବହି ଆଭେଲେବଲ ଅଛି, ଓକେ, ଯଦି ତମେ ସେଇ ହିସାବରେ ଗ୍ରୁପ ଡି ର କୌଣସି ବହି କୌଣସି ଜାଗାରୁ ଅର୍ଡର କରେଇଛ, ତ ସେମାନେ ସେଇ ହିସାବରେ ସେଟ୍ ଗୁଡାକ ତୁମକୁ ବହିରେ ପ୍ରୋଭାଇଡ କରିଥିବେ। ତ ତମେ ସେ ବହିରୁ ବି ସଲ୍ଭ କଲା ବେଳେ ନା ମୋବାଇଲରେ ଟାଇମର, ସେ 90 ମିନିଟର ନା ଟାଇମରଟା ସେଟ୍ କରିକି ପ୍ରିପେୟାର କର, କାରଣ ତୁମେ କମିଂ ଡେଟ୍ରେ ଏକ୍ଜାମରେ ବସିଲା ବେଳକୁ ବି ତ ସେଇ 90 ମିନିଟ୍ସ ହିଁ ପାଇବ ନା। ତ ମୁଁ ଗୋଟେ ମୋ ହିସାବରେ ପିଲେ ଡିଷ୍ଟ୍ରିବ୍ୟୁସନ ଦେଇଛି କି ସେ 90 ମିନିଟ୍ରେ ମ୍ୟାଥ୍ସକୁ 30 ମିନିଟ୍ ଦିଅ, ରିଜନିଂ କୁ 25 ମିନିଟ୍ସ ଦିଅ, ଜିକେ କୁ 35 ମିନିଟ୍ସ ଦିଅ। ବୁଝି ହେଲା? ଓକେ, କୌଣସି କ୍ୱେଶ୍ଚିନରେ ज्यादा ଟାଇମ ପିଲେ ଷ୍ଟକ୍ ହବ ନାହିଁ, ଠିକ ଅଛି? ଆରେ ହଉନି, ରିଜନିଂଟା ହଉନି, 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 ତ ଏବେ ପାଇଁ ସ୍କିପ୍। ହଉନି ମାନେ ଏବେ ପାଇଁ ସ୍କିପ୍। ୟାକୁ ଦେଖିବା, ୟାକୁ 4 ମିନିଟ୍ ଦେଖିବା ଚକ୍କରରେ ମୁଁ ଆଉ ଚାରିଟା କ୍ୱେଶ୍ଚିନ୍ 4 ମାର୍କ କଭର କରିସାରନ୍ତିଣି। ମୁଁ ଗୋଟେ 1 ମାର୍କ ପାଇଁ ତ 5 ମିନିଟ୍ ୱେଷ୍ଟ କରିବିନି ନା। ଓକେ, ଏଇଟା ସେତେବେଳେ ହିଁ ହବ ଯେତେବେଳେ ଭିଗରସଲି ତୁମେ ଫୁଲ ଲେନ୍ଥ ବାଲା ମକ୍ ଟେଷ୍ଟ ଦବ, ଠିକ ଅଛି? ଏବେ ତୁମ ପାଖରେ ଯୋଉ ଟାଇମ ଅଛି ନା, ସେ ଟାଇମରେ ଡେଲି ବେସିସ୍ ତିନିଟା ବି ଯଦି ଟାଇମ ମିଳିଯାଉଛି ନା, ତିନି ତିନିଟା ମକ୍ ଦିଅ। ତାଠୁ ଅଧିକ ହେଲେ ତ ବଲ୍ଲେ ବଲ୍ଲେ, ବଟ୍ ଦିଟା ତିନିଟା ଆଟଲିଷ୍ଟ ଦିଅ। ଆଉ ଗୋଟେ ମକ୍, ହଁ ଆଜି ମକ୍ ଦବାର ଥିଲା, ମ୍ୟାମ୍ କହିଥିଲେ, ସେ ଟିଚର କହିଥିଲେ, ଏ ଟିଚର କହିଥିଲେ, ଦବାର ଥିଲା, ମକ୍ ଉପରେ ଦୟା କରନି, ଓକେ? ମକ୍ ଟେଷ୍ଟ ଉପରେ ଦୟା କରିକି ମକ୍ ଟେଷ୍ଟ ଦିଅନି। ମତେ ଏକ୍ସାମ କ୍ଲିୟର କରିବାର ଅଛି ଭାବିକି ମକ୍ ଟେଷ୍ଟ ଦିଅ। ନେକ୍ସଟ ରହିଲା ତୁମମାନଙ୍କର ଯୋଉ ଯୋଉ ଜିନିଷ ଗୁଡାକ, ଓକେ, ଯେମିତିକି ତୁମର ପଲିଟିର ଆର୍ଟିକଲ ଗୁଡାକ, ତାର ଗୋଟେ ହ୍ୟାଣ୍ଡି ନୋଟ୍ସ ତୁମେ ନିହାତି ଭାବରେ ରଖିଥିବ ଯଦି ତୁମେ ଗୋଟେ କମ୍ପିଟେଟିଭ ଆସ୍ପାରେଣ୍ଟ ଅଛ ତ। ନେକ୍ସଟ ରହିଲା କେମିକାଲର ଫର୍ମୁଲା ଗୁଡାକ, ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡାକ ଯୋଉଥିରେ କିଛି କିଛି ଇମ୍ପୋର୍ଟାଣ୍ଟ ଇଭେଣ୍ଟ ହେଇଛି ତୁମମାନଙ୍କର, ଠିକ ଅଛି? ହ୍ୟୁମାନ ବଡିର ଫ୍ୟାକ୍ଟସ ଗୁଡାକ, ଯେମିତିକି ମୁଁ କହିଲି ତୁମର ସ୍ମଲେଷ୍ଟ ବୋନ୍ ହେଇଗଲା, ୟା ଫିର ତୁମମାନଙ୍କର ବହୁତ ହି ବେସିକ ବାଲା କ୍ୱେଶ୍ଚିନ୍ସ ପିଲେ ଆସେ, ଠିକ ଅଛି? ବହୁତ ହି ବେସିକ୍ସ ବାଲା କ୍ୱେଶ୍ଚିନ୍ ଆସେ। ଏ ଡିଜିଜଟା କୋଉଥିରୁ ହୁଏ, ଭାଇରସ ହେଇଗଲା, ଇନଫେକ୍ସନ, ଏସବୁ ଜିନିଷ ହେଇଗଲା, ଠିକ ଅଛି? ବଟ୍ ତୁମକୁ କ'ଣ କରିବାର ଅଛି, ଧ୍ୟାନ ରଖିବାର ଅଛି, ଓକେ, କି ମୁଁ ଯେମିତି ଏ ପାର୍ଟ ଗୁଡାକ କଭର କରିକି ଯାଇଥିବି, ତୁମକୁ ଗୋଟେ ବି ପଏଣ୍ଟରେ ଏଟା ଫିଲ୍ ଆସିବନି କି ଆରେ ବହୁତ ହେଭି କ୍ୱେଶ୍ଚିନ୍ଟା ଥିଲା ଏଟା ସାଇନ୍ସରୁ। ତୁମେ ଯେତେବେଳେ ହଉଛି ରେଲୱେର ଗ୍ରୁପ ଡି ଏକ୍ସାମ ଦବ ନା, ତୁମକୁ ସାଇନ୍ସରୁ ୟା ଫିର ଆର୍ଟ୍ସ ପାର୍ଟରେ ନା ଗୋଟେ କ୍ୱେଶ୍ଚିନ୍ ବହୁତ ହେଭି ଫିଲ୍ ଆସିବନି, ବଟ୍ ତୁମେ କେତେବେଳେ ସ୍କିପ୍ କରିବ? ଯେତେବେଳେ ତୁମେ ସେଟା ଘରୁ କଭର କରିକି ଯାଇନଥିବ। ଠିକ ଅଛି? ତ ନେକ୍ସଟ ରହିଲା ତୁମମାନଙ୍କର ରେଲୱେର ରିଲେଟେଡ୍ ଯାହା ଯାହା ତୁମର ଜେନେରାଲ ନଲେଜ ଅଛି, ଯାହା ଯାହା ଏବେ ରେଲୱେ ରିଲେଟେଡ୍ କରେଣ୍ଟ ଆଫେୟାର ଗୁଡାକ ଅଛି, ଠିକ ଅଛି, ଯେମିତିକି ଏବେ ରିସେଣ୍ଟ ରେଲୱେ ପ୍ଲାଟଫର୍ମ କୋଉଠୁ କୋଉଠିକି କିଛି ଖୋଲିଛି, ବନ୍ଦେ ଭାରତ ରିଲେଟେଡ୍ କିଛି କିଛି ନ୍ୟୁଜ, କାରଣ ବନ୍ଦେ ଭାରତ ଏଭ୍ରି ଟାଇମ୍ କିଛି ନା କିଛି ନ୍ୟୁଜରେ ରହୁଛି, ଓକେ, ୟା ଫିର ସବୁଠୁ ଲଙ୍ଗେଷ୍ଟ ପ୍ଲାଟଫର୍ମ ହେଇଗଲା, any related news ଯୋଉଟା କି ତୁମର ରେଲୱେକୁ ରିଲେଟ୍ କରୁଥିବ, ତାକୁ ଯେମିତି ତୁମେ ନାକ ତଳୁ କିଛି ବି ଛାଡି ନଥିବ, ସବୁ କଭର ଅପ୍ କରି ନେଇଥିବା ଦରକାର। ଓକେ ପିଲେ, ଗୋଟିଏ ହିଁ ଜିନିଷ କହିବି, ଫୋକସ୍, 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 ଫୋକସ୍। କୋଉ ଜିନିଷ ଉପରେ ଫୋକସ୍? ଫୋକସ୍ ଏଇଭଳିଆ କର ଯେମିତିକି ଏବେ ଲାଷ୍ଟ ମିନିଟ୍ରେ ମୋର ଗୋଟେ ବି ମାନେ ଆୱାର, ଗୋଟେ ବି ସେକେଣ୍ଡ ଏଇଭଳିଆ ନ ଯାଉ, ଯେତେବେଳେ କି ମୁଁ ଏବେ ଆଜି ହେଇଗଲା, ସପୋଜ ମାନିକି ଚାଲ ଆଜି ମୋର 20 ତାରିଖ ହେଇଗଲା, ମୁଁ 21 ତାରିଖକୁ ଭାବିବି, ୟାର 20 ତାରିଖର ଯୋଉ 2 ଘଣ୍ଟା ବସିକି ସେ ୱେବ୍ ସିରିଜଟା ୟା ମୁଭିଟା ଦେଖିଦେଲି, ସେଇ 2 ଘଣ୍ଟାରେ ବସିକି ମୁଁ ହଉଛି ଷ୍ଟାଟିକ୍ ଜିକେ, ଜେନେରାଲ ସାଇନ୍ସ କିଛି ବି କରିଦେଇଥାନ୍ତି। ବୁଝି ହେଲା ତ? ଠିକ ଅଛି। ତ ତେଣୁକରି ଫୋକସ୍ ଏଇଭଳିଆ କର କି ଏବେ କିଛି ୱେଷ୍ଟ ଆଉ କରିବିନି, ଖାଲି ଇନଭେଷ୍ଟ, ଇନଭେଷ୍ଟ, ଇନଭେଷ୍ଟ ହବ କୋଉ ଭଳିଆ, ଯୋଉଟା କି ପୁରା ଗୋଟେ ଜୋରଦାର ଆଉ ଲାଉଡର ଆଉଟପୁଟ ମତେ ଦବ। ବୁଝି ହେଲା? ଓକେ, ନେକ୍ସଟ ପିଲାମାନେ ତୁମମାନଙ୍କର ରହିଲା ଫାଇନାଲ ଫର୍ମୁଲା ଗୁଡାକ ରିଭିଜନ କରିବ, କ୍ୟାଲକୁଲେସନ ନିଜର ଯେତେ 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 ସ୍ପିଡ ତୁମେ ମାନେ ଦେଖ, ଏବେ ଲାଷ୍ଟ 4-5 ଦିନରେ ଏଟା ହବନି, ବଟ୍ କୋଉଠି ନା କୋଉଠି when it's about railway exam ନା, ଏଇ ସ୍ପିଡ କ୍ୟାଲକୁଲେସନଟା ନା ମ୍ୟାଜିକ ଭଳିଆ କାମ କରେ, I believe, ଯାହା ପିଲାମାନଙ୍କଠୁ ମୁଁ ରିଭ୍ୟୁ ନେଇସାରିଛି। କରେଣ୍ଟ ଆଫେୟାର ଗୁଡାକ ଭିଗରସଲି ପିଲେ ରିଭାଇଜ କରି ଚାଲ। ଓକେ, ରେଲୱେର ଯୋଉ ବେସିକ ଜିକେ ଗୁଡାକ ଅଛି, ସେଗୁଡାକ ତୁମେ ଟିକେ କଭର କରିଦିଅ। ନେକ୍ସଟ ଗୋଟେ ଜିନିଷ ପିଲେ କହିବି, କୌଣସି ବି ନ୍ୟୁ କନସେପ୍ଟ ଏବେ ଆଡପ୍ଟ କରନି, କୌଣସି ବି ନ୍ୟୁ କନସେପ୍ଟ ଏବେ ଆଡପ୍ଟ କରନି, କୌଣସି ଏବେ ନ୍ୟୁ ଟ୍ରିକ୍ସ ଆଡପ୍ଟ କରନି, ଠିକ ଅଛି? କୌଣସି ନ୍ୟୁ ଟ୍ରିକ୍କୁ ଏବେ ଆଡପ୍ଟ କରନି, କୌଣସି ନ୍ୟୁ ଫର୍ମୁଲା ପଛରେ ଏବେ ଦୌଡ଼ନି, ଠିକ ଅଛି? କୌଣସି ନ୍ୟୁ ଚାପ୍ଟରକୁ ଏବେ କଭର କରନି, କୌଣସି ବି ନ୍ୟୁ ଚାପ୍ଟର ଏବେ କଭର କରନି। ଛାଡି ଯାଇଛ, ଛାଡି ଯାଇଛ, କାରଣ ତମେ ନ୍ୟୁ ଚାପ୍ଟରଟା କଭର କରିବାକୁ ଚେଷ୍ଟା କରିବ, ଯଦି ମନେ ନ ରଖିପାରିବ ନା, ତାରି ପଛରେ ତାରି ପଛରେ ପଡିଥିବ ଆଉ ଏକ୍ସାମ ଡେଟ୍ ଆସିଗଲା। ଯାହା ହେଇନି ହେଇନି, ଛାଡି ଦିଅ। ଯାହା ହେଇଛି ଏବେ ସେଟା ମତେ କଟ୍ ଅଫ୍ କ୍ଲିୟର କରିବା ପାଇଁ ଆଉ କେତିକି ଦରକାର, ତା ଉପରେ ଚାଲ। ଓକେ, I wish ତମ ମାନଙ୍କୁ ଡେ 1 ରୁ ମୁଁ ଗୋଟେ ଜିନିଷ କହିଥିଲି, PYQ, PYQ and PYQ। ତମେ PYQ ର କମ୍ପ୍ଲିଟ GS ବାଲା ସେକ୍ସନ ଯେତେ ବେଶୀ ଭାବରେ ଦେଖିଥିବ ପିଲେ, ସେତେ ପକେଟରେ ତୁମ ପାଖରେ MCQ ଥିବ। Okay, I am not telling about reasoning and maths, but GS part ପାଇଁ ତୁମକୁ ଦରକାର ଯେତେ ଜ୍ୟାଦା ତୁମେ PYQ ଦେଖିଥିବ, ସେତେ ଜ୍ୟାଦା ତୁମେ ପକେଟରେ MCQ ରଖିଥିବ। ଯେତେ ଜ୍ୟାଦା ତୁମେ PYQ ଦେଖିଥିବ, ସେତେ ତୁମେ ଆଟଲିଷ୍ଟ 20% କ୍ୱେଶ୍ଚିନ୍ ତ ରିପିଟେସନ ପାଇଥିବ। ନିଜକୁ ପଚାର, ମୁଁ କରିଛି ଏଟା? ଯଦି କରିଛି ଦେନ୍ ବହୁତ ବଢିଆ, ଯଦି ନ କରିଛି ତୁମେ ଏ ଜାଗାରେ ନିହାତି ଲ୍ୟାକ୍ କରିବ। ଓକେ, I ମଷ୍ଟ ସେ, ଯଦି ତୁମେ ଏ ଜିନିଷଟା ନ କରିଛ ନା, ତୁମେ ଏ ଜାଗାରେ ଡେଫିନେଟଲି ଲ୍ୟାକ୍ କରିବ। And last but not the least ପିଲେ, ଯେମିତିକି ତୁମମାନଙ୍କୁ ପ୍ରତି ଏକ୍ସାମ ପାଖେଇ ଆସିଲା ବେଳକୁ ମୁଁ ଗୋଟିଏ ହିଁ କଥା କୁହେ, that is mock test, mock test, mock test, ଠିକ ଅଛି? ତ ତେଣୁକରି ତମମାନଙ୍କ ଭିତରୁ ଯାହାକୁ ବି ପିଲେ ମକ୍ ଟେଷ୍ଟ ଦବାର ଅଛି, ତୁମେ ମାନେ ସିମ୍ପଲି କ'ଣ କରିବ? ଷ୍ଟେଟ୍ ଏକ୍ସାମ ଓଡ଼ିଶା ଓଡ଼ିଆ ରେଲୱେକୁ ପଳେଇବ ପିଲେ। ତୁମମାନଙ୍କର ଯୋଉ ଟେଷ୍ଟ ପ୍ରାଇମଟା ଅଛି, ଠିକ ଅଛି, ଟେଷ୍ଟ ପ୍ରାଇମରେ ଏଇଠି ଦେଖିଦିଅ, ତୁମକୁ ଗୋଟେ ମନ୍ଥଲି ପ୍ଲାନ୍ ବୋଲି ଶୋ କରୁଛି, ଠିକ ଅଛି? ଏଇଠି ତୁମେ ମୋବାଇଲରେ ବି ଦେଖିଲା ବେଳେ ଗୋଟେ 12 ମନ୍ଥ, 1 ମନ୍ଥ, ଗୋଟେ ମନ୍ଥଲି ପ୍ଲାନ୍ ଅଛି। ସେ ମନ୍ଥଲି ପ୍ଲାନ୍କୁ ଯେତେବେଳେ ତୁମେ କୁପନ କୋଡ ପିଲେ ୟୁଜ କରିଦେବ Y1006, Y1006 ରେ ଯେତେବେଳେ ତୁମେ କୁପନ କୋଡ ୟୁଜ କରିଦବ, ମାତ୍ର 94 ରୁପିଜ ରେ ପିଲେ ଏ ମନ୍ଥଲି ପ୍ୟାକଟା ତୁମେ ଆଭେଲ କରିପାରିବ, ମାତ୍ର 94 ରୁପିଜ ରେ। ଓକେ, ପର ମନ୍ଥ ଏଟା ତୁମର କଟି ଚାଲିବ। ଏବେ ଯଦି ତୁମେ ମାନେ ଏଇ ମନ୍ଥରେ ଗ୍ରୁପ ଡି ଏକ୍ସାମ ଦେଇଦେଲ, ତାପରେ ନେକ୍ସଟ ମନ୍ଥ ବେଳକୁ ଏ ପଇସା କଟିଲା ପୂର୍ବକୁ ସବସ୍କ୍ରିପସନ କ୍ୟାନସଲ କରିଦବ। ମାତ୍ର 94 ରୁପିଜ ରେ ତୁମେ ଯଦି ପୁରା ଡେଲି ବେସିସ ରେ ଏଭ୍ରିଥିଙ୍ଗ ତୁମେ ପାଇଯିବ, subject wise, topic wise, full length mock test, previous year question ସବୁ ୟା ଭିତରେ ପାଇଯିବ, ଠିକ ଅଛି? ସୋ ତେଣୁକରି ଆଜି ହିଁ ଆଭେଲ କରେଇ ଦିଅ। କିଛି କ୍ୱେରି ଅଛି, please ask me in the comment section. I will definitely reach out to you. Thank you.